ଏଠି କଳାପାଟ ଠାକୁରାଣୀ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ନଦୀ ସେପଟେ ଆମର ଗୋଟେ ଯାତ୍ରା ହେଉଛି। ସେଇ ଯାତ୍ରା ନାଁ ହେଉଛି ମା କଳାପାଟ ଠାକୁରାଣୀଙ୍କର ଯାତ୍ରା ହେଉଛି, ସେଇଟା ଗଣିଆ ପ୍ରସିଦ୍ଧ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ନଦୀ ସେପାଖକୁ ନେଇକି ଯାଉଛି ଆଉ ଯାତ୍ରାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ନଦୀ ସେପାଖକୁ ଯିବା ଆଉ କଳାପାଟ ଠାକୁରାଣୀଙ୍କର ଯାତ୍ରାର କିଛିଟା ମଜା ନେବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ଆସିଲାଣି ଆମର। ସେଇପଟୁ ବି ଲୋକମାନେ ବି ଏଇପଟକୁ ବି ଆସୁଛନ୍ତି। ଆଉ ଦେଖନ୍ତୁ, କେତେ ଭାଇମାନେ ଆମର ସବୁ ଡଙ୍ଗାରେ ଯିବେ ବୋଲିକି ପୁରା ରେଡ଼ି ହେଇକି ରହିଲେଣି। ଦେଖନ୍ତୁ। ଦେଖିପାରୁଥିବେ, ଏଇ ଡଙ୍ଗାରେ ସେଇପଟକୁ ଆମେ ବର୍ତ୍ତମାନ ସବୁ ଯିବୁ।
ଛାଡ଼ା ହୁଏ ନ୍ୟୁଜ୍ ଆଉ ନ୍ୟୁଜ୍ରେ।
ଯିବା, ଚାଲ ଚାଲ। ଆରେ ଭାଇ, ଦେଖିକି ଦେଖିକି ସବୁ ଯାଅ। ଦେଖ କେମିତି ସବୁ ଦୁଲଦାଲ ହେଇକି ସବୁ ଚଢ଼ିଲେଣି। ଆମର ଏ ଜଣେ ବାବା ବି ଆସନ୍ତି ସେଇପଟକୁ। ବସନ୍ତୁ ଆଜ୍ଞା। ଟିକେ ଭାଇ, ଟିକେ ସାଇଡ୍ ଟିକେ ହେଲା।
କଣ କହୁଛୁ?
ଆମର ନାଉରିଆ ଭାଇ ବି ରେଡ଼ି ହେଇକି ବି ରହିଲେଣି ଯିବେ ବୋଲିକି। ଆମର ସେଇଠି ଡିପାର୍ଟମେଣ୍ଟ ଲୋକ ବି ସେଇଠି ଅଛନ୍ତି ଆଉ ଲାଇଫ୍ ଜ୍ୟାକେଟ୍ ବି ସେଇଠି ଅଛି। ଲାଇଫ୍ ଜ୍ୟାକେଟ୍ ବି ଆମର କେତେ କାହିଁ ପିନ୍ଧିକି ବି ଲୋକମାନେ ସବୁ ଆସିନାହାନ୍ତି। ବର୍ତ୍ତମାନ ମୋଟର ଷ୍ଟାର୍ଟ ହେଲା। ହଁ, ବସିଲି ତ। ହରି ବୋଲ।
ଡଙ୍ଗା ଚଲଉଛି ଯେ କହିବନି ଯେ ତମେ ବି ବାହାରିବ ତ।
ଚାଲ ଚାଲ। ଦେଖିପାରୁଥିବେ, ଆମର ସେଇପଟେ ବି ସବୁ ଭାଇମାନେ ସେଲ୍ଫି ଫେଲ୍ଫି ସବୁ ଉଠଉଛନ୍ତି। ଆଉ ବର୍ତ୍ତମାନ ତ ଆମେ ଚକ୍ରଗଡ଼ ଘାଟ ଛାଡ଼ିଲୁ ଆଉ ସେଇପଟକୁ ବର୍ତ୍ତମାନ ଆମେ ଯାଉଛୁ। ଏଇପଟଟା ଏଇଠି ଦେଖନ୍ତୁ, ଏଇ ପାହାଡ଼ଟା ହେଉଛି ମଣିଭଦ୍ରା ପାହାଡ଼। ଆଉ ସେଇ ତଳେ ଆପଣମାନେ ଦେଖିପାରୁଥିବେ ଯେଉଁ ଘାଟ ଅଛି, ସେଇ ଘାଟ ପାସ୍ କରିକି ଗଲା ପରେ ଆମର ଯାତ୍ରା ସେଇଠି ହେଉଛି। ଘାଟ ପାଖରେ ଆସିକି ବର୍ତ୍ତମାନ ଡଙ୍ଗା ଲାଗିଗଲା। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ପୁରା ଲୋକମାନେ ଆମର ବସନ୍ତି। ଟିକେଟର ପଇସା ବି ସରିଗଲା। ବର୍ତ୍ତମାନ ବାଲିରେ କେତେ ପାଖାପାଖି 1 କିଲୋମିଟର 2 କିଲୋମିଟର ଖଣ୍ଡେ ଚାଲିବା ପାଇଁ ପଡ଼ିବ। ଏ ଭାଇରେ, ଦେଖିକି ସବୁ ଆସ। ଏ ଭାଇ, ଓହ୍ଲେଇକି ଦେଖିକି ଆସ, ଲାଗିଯିବ।
ଗୋଟେ ଗୋଟେ ସେପଟେ, ଗୋଟେ ଗୋଟେ ସେପଟେ।
ଦେଖିକି ଆସ ସବୁ। ଆଜି ବହୁତ ମଜା ପୁରା ଲାଗୁଛି। ଆପଣମାନେ ଦେଖନ୍ତୁ କେତେ, ଦେଖ, ଲଙ୍ଗ ବାଟରୁ ଆମେ ପୁରା ଚାଲି ଚାଲି ଆସିଲୁ। ପାଖାପାଖି କେତେ 2 କିଲୋମିଟର ଖଣ୍ଡେ ହେଇଯିବ। ଆଉ ଆମର ଦର୍ଶକ ଭାଇମାନେ ବି ବହୁତ ଆସୁଛନ୍ତି। ଆଉ ଏ ଯେଉଁ ଛୋଟିଆ ନାଳଟା ପଡ଼ିବ ବାଟରେ, ଏଇଠି ଆପଣ ଦେଖନ୍ତୁ, ଏଇଟା ଏଇ ଛୋଟ ନାଳ ଡେଇଁକି ଗଲା ପରେ ସେଇଠି ହେଉଛି ମଣିଭଦ୍ରା ଯାତ୍ରା ହେଉଛି। ଦେଖିପାରୁଥିବେ, ପାହାଚ ବି ଆମର ସବୁ କେମିତି ସବୁ କରିଦେଇଛନ୍ତି ଲୋକମାନେ।
ଯେହେତୁ ଆରାମରେ ଉପରକୁ ଯାଇପାରିବେ। ଚାଲନ୍ତୁ ସେଇ ଉପରକୁ ଯିବା, ଆଉ କେମିତି କ'ଣ ଯାତ୍ରା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଆଜ୍ଞା। ଓହୋ, ଏଇପଟଟା ପାଣି ଅଧିକା କି? ଓହୋ, ଏ ଭାଇ, ଏଇ ଘରଟା ପାଣି ଅଧିକା। ହଁ ମ, ଏଇପଟେ ଆସନ୍ତୁ। ଦେଖିପାରୁଥିବେ ଆମର କେତେ ଦର୍ଶକ ଭାଇମାନେ ସବୁ ଯାତ୍ରାକୁ ଉପଭୋଗ କରିକି ସବୁ ବସିଛନ୍ତି। ଏ ଭାଇରେ, କେତେ ପାଣି ଏଇଠି ଦେଖନ୍ତୁ। ଆଉ ଆମର ଦେଖନ୍ତୁ ଲୋକମାନେ କେମିତି ସବୁ ଆସୁଛନ୍ତି। ଯିବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସବୁ ଏଇପଟେ ଏଇଠି ନାମ ଯଜ୍ଞ ହେଉଛି। ଆରେ ଯିବା।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ଏଠି ଦେଖନ୍ତୁ, ସେଇପଟେ ବି ବହୁତ ଲୋକ ବି ଅଛନ୍ତି। ଏଇଟା କ'ଣ? ଏଇଠି ଦୀପ ଫିପ ବି ସବୁ ମିଳୁଛି। ଆଗ କ'ଣ ମନ୍ଦିରକୁ ଯିବା, ଦର୍ଶନ କରିବା ଯିବା। ହଁ, ଯିବା, ଚାଲନ୍ତୁ ଭିତରକୁ। ଏଠି ଦୀପ ଫିପ ବି ସବୁ ଲଗା ହେଉଛି ଠାକୁରଙ୍କଠି।
ଦେଖନ୍ତୁ, ବର୍ତ୍ତମାନ ଗେଟ୍ ଖୋଲା ହେଲା ଆଉ କଳାପାଟ ଠାକୁରାଣୀକି ବର୍ତ୍ତମାନ ଦର୍ଶନ କରନ୍ତୁ। ଦେଖନ୍ତୁ, ତଥାପି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛନ୍ତି ଏଠି କଳାପାଟ ଠାକୁରାଣୀ। ଚାଲନ୍ତୁ ସେଇପଟକୁ, ମୁଁ ଆପଣଙ୍କୁ ଆଉ ସବୁ ଜିନିଷ ଗୁଡ଼ା ଦେଖାଉଛି। ଏଇଟା ଦେଖନ୍ତୁ ଗେଟ୍ଟା। ଏଇ ଗେଟ୍ ଭିତରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସାଇଡ୍ରେ ଆମର ରାମବାବା ଅଛନ୍ତି। ଚାଲନ୍ତୁ ସେଇ ଭିତରକୁ, ମୁଁ ଆଉ ଟିକେ ଆପଣଙ୍କୁ ଏସବୁ ଜିନିଷ ଗୁଡ଼ା ଦେଖାଉଛି। ଦେଖନ୍ତୁ, ପୁରା ଗେଟ୍ଟା କେତେ ସୁନ୍ଦର ଭାବରେ ପୁରା କରାହେଇଛି। ଆଜି ହେଉଛି ମଣିଭଦ୍ରା ଯାତ୍ରାର ସେକେଣ୍ଡ ଦିନ। ଏ ଯୋଉ ଚାଳ କୁଟୀର ଭଳିଆ ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ସାଧୁ ସନ୍ତମାନେ ଏଇଠି ଦେଖନ୍ତୁ ଯଜ୍ଞ ଫଜ୍ଞ ସବୁ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସବୁ ସାଧୁ ସନ୍ତମାନେ ଆସିକି ଯଜ୍ଞ ସବୁ କରୁଛନ୍ତି। ଦେଖିପାରୁଥିବେ, ଭିତରେ ସବୁ ହୋମ ଫୋମ ବି ହଉଛି। କାରଣ ଭିତରକୁ ତ ଆଲାଉ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଏଇଠୁ ସବୁ ଦେଖେଇ ଦଉଛି। ଆଉ ଏଇଠି ସାଇଡରେ ସବୁ ପିତ୍ତଳ ଫିତ୍ତଳ ଜିନିଷ ସବୁ ମିଳୁଛି, ଦୀପ ମାଣ।
ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ।
ଏଇଟା ଏଇଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ଏସବୁ ଜିନିଷ ଗୁଡ଼ା ସବୁ ଏଇଠି ଅଛି।
ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଷ୍ଟଲ ନିକଟକୁ ଆସନ୍ତୁ। ଆଇସ୍କ୍ରିମର ବେଷ୍ଟ ଅଫର।
ଆମର ଛାଡ଼ଖାଇରେ ଯେମିତି, ଏଇଠି ପୁରା ଡିଟୋ ପୁରା ସେମିତି।
ମାଗଣା ପାଇବେ। ଆସନ୍ତୁ, ଦେଖନ୍ତୁ ଏବଂ ମନ
ଛୋଟ ପିଲାମାନେ ଏଇଠି ଦେଖନ୍ତୁ ବି ଖେଳୁଛନ୍ତି।
DJ Kalia, Kalia, Kalia.
ଛୋଟ ପିଲାଙ୍କର ରାମଦୋଳି, ବହୁତ ଗହଳି ଏ ଭିତରଟା ପୁରା ହଉଛି। ଏଇପଟଟା ଏଇଠି ଡ୍ରାଗନ, ସେଇପଟଟା ବଡ଼ ରାମଦୋଳି, ଆଉ ସେଇପଟଟା ଆମର ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଏଇଠି ଛୋଟ ପିଲାଙ୍କର ବି ଗୋଟେ ରାଉଣ୍ଡ ବାଲା ଦୋଳି ପଡ଼ିଛି।
ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆନନ୍ଦ ବଜାର। ଏଇଠି ଯେଉଁ ଭାଇ ଭଉଣୀମାନେ ବି ଆସିବେ କି ଏଇଠି ସବୁ ଖାଇବା ସବୁ ଫ୍ରି ସବୁ ମିଳୁଛି। ଦେଖିପାରୁଥିବେ କେତେ ସବୁ ଲୋକମାନେ ସବୁ ଲମ୍ବା ଲାଇନ୍ କରିକି ପୁରା ବସିଛନ୍ତି। ଏଇଠି ସବୁ ଖାଇବା ଫ୍ରି। ଏଇ ପଟଟା ଆମର ଦେଖନ୍ତୁ, ଏଇ ପଟଟା ହେଉଛି ଆମର ଏଣ୍ଟ୍ରି ବାଟଟା। ସିଧାମଳା ବାଟେ ଆସିଲେ, ସିଧାମଳା ବ୍ରିଜ୍ ବାଟେ ଆସିଲେ ଆପଣ ବାଟେ ଏଇ ବାଟେ ହେଇକି ଆସିବେ। ଆଉ ଏଇଟା ହେଉଛି ଯେଉଁ ମଣିଭଦ୍ରା ଯାତ୍ରାର ଫାଷ୍ଟ ଗେଟ୍ଟା। ମୁଁ ଆପଣମାନଙ୍କୁ ତ ସବୁ ପଛପଟିଆ ଦେଖେଇଲି, ଏଇ ପଟଟା ଏଇଠି ସବୁ ଦେଖନ୍ତୁ। ଏଇପଟେ ଏଣ୍ଟ୍ରି କଲେ ଆପଣମାନେ ଏଇସବୁ ଜିନିଷ ଗୁରା ଯାତ୍ରାର ପୁରା ମଜା ନେଇପାରିବେ। ଆଉ ସେଇ ଭିତର ପଟେ ଆଉ ସବୁ ଜିନିଷ ଗୁରା ପଡ଼ିଛି। ଆଉ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ମୁଁ ଦେଖେଇଲି। ଏଇ ଗଟା ଆମର କିନ୍ତୁ ମନେ ରଖନ୍ତୁ, ଏଇ ପଟଟା ହେଉଛି ଫାଷ୍ଟ ଗେଟ୍ଟା।